ଚାକିରି ବିକ୍ରି କରୁଛନ୍ତି ବିଜେପି ସରକାର। ଦୁର୍ନୀତିଗ୍ରସ୍ତ ସଂସ୍ଥାକୁ ସରକାରୀ ଚାକିରି ପରୀକ୍ଷା ପରିଚାଳନା ଦାୟିତ୍ୱ ଦେଇ କୋଟି କୋଟି ଟଙ୍କାରେ ଚାକିରି ବିକ୍ରି କରୁଛନ୍ତି ବୋଲି ଅଭିଯୋଗ ଆଣିଛି ଯୁବ ଏବଂ ଛାତ୍ର କଂଗ୍ରେସ। ଆଜି ଦଳ ପକ୍ଷରୁ ଭୁବନେଶ୍ୱରର ଲୋୟର ପିଏମଜିରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯାଇଛି।
ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଅଭିମୁଖେ ଆସୁଛନ୍ତି ଏବଂ ପ୍ରତିବାଦ।
ଏ ସମୟରେ ବ୍ୟାରିକେଡ୍ ଭାଙ୍ଗିବା ସହିତ ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ସବ୍ ଇନ୍ସପେକ୍ଟର ଏବଂ ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦ ନିଯୁକ୍ତି ପରୀକ୍ଷାକୁ ଦୁର୍ନୀତିଖୋର ସଂସ୍ଥା Rich Mind Digital Private Limited କମ୍ପାନୀକୁ ରାଜ୍ୟ ସରକାର ପରିଚାଳନାର ଦାୟିତ୍ୱ ଦେଇଛନ୍ତି। ଏହି ସଂସ୍ଥା ପୂର୍ବରୁ ବିଭିନ୍ନ ରାଜ୍ୟରେ ପରୀକ୍ଷା ପରିଚାଳନା କରି ପ୍ରଶ୍ନପତ୍ର ଲିକ୍ କରିବା ସହିତ ଚାକିରି ବିକ୍ରି କରିଥିବାର ଅଭିଯୋଗ ରହିଛି ବୋଲି କଂଗ୍ରେସ କହିଛି। ସଂସ୍ଥାର ମୁଖ୍ୟ ପୂର୍ବରୁ ଜେଲ୍ ମଧ୍ୟ ଯାଇଛନ୍ତି। ତେଣୁ ସେ ସଂସ୍ଥା ଓଡ଼ିଶାରେ ପରୀକ୍ଷା ପରିଚାଳନା କଲେ କୋଟି କୋଟି ଟଙ୍କାରେ ଚାକିରି ବିକ୍ରି କରିବ, ପୋଲିସ ଲାଞ୍ଚୁଆ ହେବ ବୋଲି କଂଗ୍ରେସ ଅଭିଯୋଗ କରିଛି। ତୁରନ୍ତ ଏ ନିଷ୍ପତ୍ତି ପରିବର୍ତ୍ତନ ନ କଲେ ସବୁଠି ଜୋରଦାର ବିରୋଧ ହେବ ବୋଲି ଯୁବ ଛାତ୍ର କଂଗ୍ରେସ ଚେତାବନୀ ଦେଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ।
ଦୁର୍ନୀତିଖୋର ଠିକା ସଂସ୍ଥା ରିଚ୍ ମାଇଣ୍ଡ ଡିଜିଟାଲ ପ୍ରାଇଭେଟ ଲିମିଟେଡକୁ ପୋଲିସ ଏସ୍ଆଇ ଏବଂ ତା ସହିତ ପ୍ରଦୂଷଣ ବୋର୍ଡ ପରୀକ୍ଷା ପରିଚାଳନା ଦାୟିତ୍ୱ ଦେବା ପ୍ରତିବାଦରେ କଂଗ୍ରେସ ପକ୍ଷରୁ ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିବା ପାଇଁ ଯାଉଛନ୍ତି। ଆପଣ ଦେଖୁଥିବେ ଯେ ଯେଉଁ ଯୁବ କଂଗ୍ରେସର ନେତାମାନେ ବର୍ତ୍ତମାନ ବାହାରିଛନ୍ତି ଏବଂ କ'ଣ କହିବେ ଯେ ଗୋଟେ ଦୁର୍ନୀତିଖୋର ସଂସ୍ଥାକୁ ସରକାର ଦେଇଛନ୍ତି ପରୀକ୍ଷା ପରିଚାଳନା କରିବା ପାଇଁ?
ଦେଖନ୍ତୁ, ଏ ସଂସ୍ଥା 2019 ମସିହାରେ ଗିରଫ ହୋଇ ତିହାର ଜେଲରେ ଥିଲା। ଏ ସଂସ୍ଥାର ମାଲିକ 2023 ମସିହାରେ ମଧ୍ୟ ତିହାର ଗୁଜୁରାଟର ଜେଲରେ ଥିଲା। ଏ ସଂସ୍ଥା ହେଉଛି ଗୋଟେ ବ୍ଲାକଲିଷ୍ଟେଡ ସଂସ୍ଥା। ଏଥିରୁ ସ୍ପଷ୍ଟ ଅନୁମେୟ, ସରକାର ଚାକିରି କ୍ଷେତ୍ରରେ, ସରକାରୀ ଚାକିରି କ୍ଷେତ୍ରରେ ସ୍ୱଚ୍ଛତା ଆଣୁନାହାନ୍ତି। ସରକାରୀ ଚାକିରି ବିକ୍ରି କରିବା ଉଦ୍ଦେଶ୍ୟରେ ଏଭଳି ବ୍ଲାକଲିଷ୍ଟେଡ କମ୍ପାନୀ କି ପରୀକ୍ଷା ପରିଚାଳନାର ଦାୟିତ୍ୱ ଦେଇଛନ୍ତି।
କ'ଣ କହିବେ ଆଜି ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ, ଯେଉଁଭଳି ଭାବରେ ଏଠି ଚାକିରିକି ବିକ୍ରି କରାଯାଉଛି, ଓଡ଼ିଶାରେ ଯୁବକମାନଙ୍କ ଚାକିରିକି ବିକ୍ରି କରିଦିଆଯାଉଛି, ସରକାର ବିକ୍ରି କରିଦେଉଛି, ତା ପ୍ରତିବାଦରେ ଆଜି ଜବାବ ମାଗିବାକୁ ଆସିଛି ମୋହନ ମାଝୀଙ୍କି। କଣ ପାଇଁ ବିକ୍ରି କରୁଛ? ପିଲାମାନଙ୍କ ପାଇଁ ଚାକିରି କାହିଁ?
ଏ ମୋହନ ମାଝୀ ସରକାର ଏବେ ଇଏ ପଇସା କିଣିବା ପାଇବା ପାଇଁ ଅଲରେଡ଼ି ଆଗରୁ ବିକ୍ରି କରିଦେଇଛନ୍ତି। ଯେମିତି କୁହାଯାଏ, ଆଗରୁ ଖବରକାଗଜ କିଣିଲା ବାହାର ଛପା ହେଲା ପରେ ବିକ୍ରି ହେଉଥିଲା, ଏବେ ବିକ୍ରି ହେଇକି ଛପା ହେଉଛି। ସେମିତି ଇଏ ଅଲରେଡ଼ି ଚାକିରି ବିକ୍ରି କରିଦେଇଛନ୍ତି। ଏମାନେ ଗୋଟେ ପ୍ରହସନ ଚଲେଇଛନ୍ତି। ଏଙ୍କୁ ହ୍ୱାଇଟ୍ ଲିଷ୍ଟେଡ୍ କମ୍ପାନୀ ମିଳିବନି। ଏମାନେ ହ୍ୱାଇଟ୍ ଲିଷ୍ଟେଡ୍ କମ୍ପାନୀକୁ ଦେଖୁ ହିଁ ନାହାନ୍ତି। ଏମାନେ ଗୁଜୁରାଟରେ ଯୋଉ ଯୋଉ କମ୍ପାନୀକୁ ଦେଖିବେ, ଯୋଉ ଯୋଉ କମ୍ପାନୀକୁ ଆଣିଛନ୍ତି, ସବୁ ତ କମ୍ପାନୀ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ। ଏମାନେ ଏଇ ପାଇଁ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ ଆଣୁଛନ୍ତି, କାରଣ ଏମାନେ ଦୁର୍ନୀତି କରିବେ। ଆଉ ଏମାନେ ଏବେ ମୁହଁ ବଢ଼ିଆ ଦେଖାଉଛନ୍ତି ଦୁର୍ନୀତି କରିକି ସେମାନେ କ'ଣ କରିଥିଲେ। ଏଙ୍କ ପାଖରେ ନିଜର କଥା କହିବା ପାଇଁ ନାହିଁ। ଏମାନେ 24 ବର୍ଷ ସରକାରକୁ ଦୋଷ ଦେଉଛନ୍ତି, ସେ କ'ଣ କରିଥିଲେ। ଆରେ, ଯଦି ତମେ 24 ବର୍ଷ ସରକାର 9 ବର୍ଷ ଥିଲ, ତମେ ସେଠି କିଛି କହିଲନି। ବର୍ତ୍ତମାନ ତମେ ସେଇ କମ୍ପାନୀ ଗୁଡ଼ିକୁ ଆଉ ଥରେ କରୁଛ। ଏଇଟା କାହା ସ୍ୱାର୍ଥରେ ତମେ କରୁଛ? ଏ ସ୍ୱାର୍ଥ ନୁହେଁ। ଏମାନେ କେବଳ ପୂର୍ବ ସରକାରକୁ ବଦନାମ କରିବା ପାଇଁ ନିଜେ ନାଟକବାଜି କରୁଥିଲେ, ଆଉ ଏବେ ବି ସେ ନାଟକବାଜି କରୁଛନ୍ତି। ନିଜେ ଚୋରି କରିବେ ଆଉ ତାଙ୍କ ନାଁରେ ଚୋର ଅଠା ବୋଳିବା ପାଇଁ ପ୍ଲାନିଂ କରୁଛନ୍ତି। ଏହା ବିରୁଦ୍ଧରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଅଲୱେଜ ଲଢୁଛି ଆଉ ଲଢୁଥିବ।
କିଭଳି ଭାବରେ ଇଏ ହେଉଛି ଲୋୟର ପିଏମଜିର ଦୃଶ୍ୟ, ଯେଉଁଥିରେ କି କଂଗ୍ରେସ
ସମସ୍ୟା ଚାଲି ଆସିଛି, ହେଲେ ଲୋକମାନେ ବିଶ୍ୱାସ କରିକି ଏଇ ସରକାରକୁ ଆଣିଛନ୍ତି। ଏଇ ସରକାର ବି ସେମିତି ଚାକିରିକୁ ବେପାର କରିସାରିଲାଣି, ବ୍ଲାକଲିଷ୍ଟେଡ୍ କମ୍ପାନୀକୁ ଏକ୍ଜାମ କଣ୍ଡକ୍ଟ କରିବାକୁ ଦେଉଛନ୍ତି। ତ ସେଇ ବିରୁଦ୍ଧରେ ଆଜି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି। ଆଗାମୀ ଦିନରେ ଯଦି ଏଇ ବ୍ଲାକଲିଷ୍ଟେଡ୍ କମ୍ପାନୀ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନ ହୁଏ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ନିଶ୍ଚିତ ଇଏ କରିବ, ଦୃଢ଼ ରାଜରାସ୍ତାକୁ ଓହ୍ଲେଇବ।
ଓଡ଼ିଶାର ଯୁବକମାନଙ୍କ ଚାକିରିକି ମୋହନ ମାଝୀ ବିକ୍ରି କରୁଛନ୍ତି। ଗୋଟେ କଳାମୁକ୍ତ ସଂସ୍ଥା, ରିଚ୍ ମାଇଣ୍ଡ ସଂସ୍ଥା, ଯାହା ନାଁରେ 2019, 2023, 2024ରେ କୋଶ୍ଚିନ୍ ପେପର ବିକ୍ରି, ପରୀକ୍ଷା ବିକ୍ରି, ଯୁବକମାନେ ନିଯୁକ୍ତି ବିକ୍ରି କଥା ସାମ୍ନାକୁ ଆସିଛି। ବାରିମ୍ବାର ଆଲିଗେସନ, ଜେଲରେ ରହିକି ଆସିଛି। କଣ ଓଡ଼ିଶା ବିଜେପି ସରକାର ସମୟରେ ଗୋଟେ ସ୍ୱଚ୍ଛ ସଂସ୍ଥା ନାହିଁ, ଯିଏ ସ୍ୱଚ୍ଛତାର ସାରା ପରୀକ୍ଷା କରିକି ଯେ ଯୁବକମାନଙ୍କ ଭାଗ୍ୟକୁ ନିର୍ଦ୍ଧାରଣ କରିବ? ଏ ବିଜେପି ଦୁର୍ନୀତି କରିବାର ବାଟ ଫିଟଉଛନ୍ତି। ତୁରନ୍ତ ସେ ରିଚ୍ ମାଇଣ୍ଡ ସଂସ୍ଥାକୁ କ୍ୟାନସଲ କରିକି ଯୋଉ ସ୍ୱଚ୍ଛ ସଂସ୍ଥା, ଯେ ସ୍ୱଚ୍ଛତାର ସାର ପରୀକ୍ଷା କରିପାରିବ, ପରୀକ୍ଷା କଣ୍ଡକ୍ଟ କରିବା, ତାକୁ ଦିଅନ୍ତୁ।
ଦେଖିବାର କଥା ଯେ ରାଜ୍ୟ ସରକାର କିଭଳି ଭାବରେ ସେଇ ସଂସ୍ଥାକୁ ପରିଚାଳନା ଦାୟିତ୍ୱ ଦେଉଛନ୍ତି ନା ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।